ଅନେକ ସମୟରେ ଆକାଶରେ ଦେଖିବାକୁ ମିଳେ ଇନ୍ଦ୍ରଧନୁ। ସାତଟି ରଙ୍ଗ ଛାଡ଼ି ଦେଖାଯାଏନି ତିନୋଟି ରଙ୍ଗ। ଦେଖିବାକୁ ମିଳେନି କଳା, ଧଳା କି ଗ୍ରେ କଲର। କାହିଁକି ଦେଖାଯାଏନି ଏହି ତିନୋଟି ରଙ୍ଗ? ସାଧାରଣତଃ ବର୍ଷା ସମୟରେ ସାତରଙ୍ଗୀ ଇନ୍ଦ୍ରଧନୁ ଦେଖିବାକୁ ମିଳେ। ବର୍ଷା ପରେ ବାୟୁରେ ଥିବା ପାଣି ଖରାର ସଂଯୋଗରେ ଆସିଲେ ଇନ୍ଦ୍ରଧନୁ ଦେଖିବାକୁ ମିଳେ। ଇନ୍ଦ୍ରଧନୁରେ ଥିବା ସାତଟି ରଙ୍ଗରେ ବାଘ, ନିଶାହନାଲା ଆଦି ସାତଟି ରଙ୍ଗ ସ୍ଥାନ ପାଏ। କିନ୍ତୁ ଏଥିରେ ଅନେକ ରଙ୍ଗ ଦେଖିବାକୁ ବି ମିଳେନି। ଯେମିତିକି ଆମେ କହିପାରିବା କଳା, ଧଳା ଆଉ ଧୂସର ରଙ୍ଗ। ଏ ତିନୋଟି ରଙ୍ଗକୁ କେହି କେବେ ଦେଖିନଥିବେ ଇନ୍ଦ୍ରଧନୁ ଭିତରେ। ତେବେ ଏହା ପଛରେ କ'ଣ କାରଣ ରହିଛି, ଆପଣ ଜାଣନ୍ତି କି? ବାସ୍ତବରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଧଳା କିରଣ, ଯାହାକି ବିଭିନ୍ନ ରଙ୍ଗକୁ ନେଇ ତିଆରି ହୋଇଥାଏ, ତାହା ଯେବେ ପାଣି ସଂସ୍ପର୍ଶରେ ଆସେ, ସେଥିରୁ ସାତଟି ରଙ୍ଗ ଦୃଶ୍ୟମାନ ହୁଏ। ଇନ୍ଦ୍ରଧନୁରେ ଥିବା ଏହି ସାତଟି ରଙ୍ଗର ୱେଭଲେନ୍ଥ ସମାନ ନଥାଏ। ସମୁଦ୍ରର ଲହରୀ ପରି ରଶ୍ମିରେ ମଧ୍ୟ ଲହରୀ ଥାଏ। ପ୍ରତ୍ୟେକ ଲହରୀର ଲମ୍ବ ପ୍ରସ୍ଥ ସମାନ ଥାଏ, ଯାହାକୁ କୁହାଯାଏ ୱେଭଲେନ୍ଥ। ଆଉ ଏହି ହିସାବରେ ଇନ୍ଦ୍ରଧନୁରେ ସବୁଠୁ ଛୋଟ ୱେଭଲେନ୍ଥ ଭାୟୋଲେଟ୍ ଥିବାବେଳେ ଲାଲର ୱେଭଲେନ୍ଥ ସବୁଠୁ ବଡ଼ ରହିଥାଏ। ଧଳା ରଙ୍ଗର ରଶ୍ମି ପାଣି ବୁନ୍ଦାର ସଂସ୍ପର୍ଶରେ ଆସି ପ୍ରତିଫଳିତ ହୋଇ ସାତଟି ରଙ୍ଗରେ ହୋଇଥାଏ ବିଭାଜିତ, ଯେମିତିକି ଲାଲ, ସବୁଜ, ନାରଙ୍ଗୀ, ବାଇଗଣୀ ଇତ୍ୟାଦି। ତେବେ ସବୁଜ ଏବଂ ଲାଲ ମିଶି ହୋଇଯାଏ ବ୍ରାଉନ୍। କିନ୍ତୁ ଏ ଦୁଇଟି ରଙ୍ଗ ଇନ୍ଦ୍ରଧନୁରେ ବହୁତ ବ୍ୟବଧାନରେ ଅଛନ୍ତି। ସେଥିପାଇଁ ଇନ୍ଦ୍ରଧନୁରେ ଧୂସର ରଙ୍ଗ ଦେଖିବାକୁ ମିଳେନି। ସେହିପରି କଳା ରଙ୍ଗ ଅନ୍ଧକାରର ପ୍ରତୀକ। ଅନ୍ଧକାରରେ ହିଁ କଳା ରଙ୍ଗ ଦେଖିବାକୁ ମିଳେ। କିନ୍ତୁ ଇନ୍ଦ୍ରଧନୁ ବିନା ଆଲୋକର ସୃଷ୍ଟି ହେବା ଅସମ୍ଭବ। ତେଣୁ କଳା ରଙ୍ଗ ମଧ୍ୟ ଇନ୍ଦ୍ରଧନୁରେ ଦେଖିବାକୁ ମିଳେ ନାହିଁ। ଏହା ବ୍ୟତୀତ ଧଳା ରଙ୍ଗ ସୂର୍ଯ୍ୟଙ୍କର ରଶ୍ମି ଅଟେ, ଯାହା ପାଣି ସଂସ୍ପର୍ଶରେ ଆସି ସାତଟି ରଙ୍ଗ ଅର୍ଥାତ୍ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ସେଥିପାଇଁ ଇନ୍ଦ୍ରଧନୁରେ କଳା, ଧଳା ଆଉ ଧୂସର ରଙ୍ଗ ଦେଖିବାକୁ କେବେ ବି ମିଳେନି। Bureau report, Odisha Bhaskar.